ଭୁବନେଶ୍ୱରରେ କାର୍ ପାର୍କିଂର ବହୁତ ଇସ୍ୟୁ ରହିଛି, ଯାହାଫଳରେ କି ଆମମାନଙ୍କୁ ଟିକେ ଟିକେ ଗୋଟେ ଗୋଟେ ଜାଗାକୁ ଆସିବାକୁ ଭାରି ଅବାଗିଆ ଲାଗୁଛି, ଇଚ୍ଛା ହିଁ ହଉନି।
ପାର୍କିଂର ଅସୁବିଧା ଏଥିପାଇଁ ହେଉଛି କାରଣ ଆଜିକାଲି ସମସ୍ତଙ୍କ ଘରେ ଗୋଟେ ଗୋଟେ କାର୍ ଯାହାହେଲେ ବି ଅଛି, ସେଥିପାଇଁ ସକ୍ ପୁରା କରୁଛନ୍ତି।
ବାହାରୁ ଆସି ରେଣ୍ଟ ନେଇକି ଅଛନ୍ତି, ସିଏ ବି ଗୋଟେ ଗୋଟେ ଗାଡ଼ି କିଣି ଦଉଛନ୍ତି। ରଖିବାକୁ କିନ୍ତୁ ଜାଗା ନଥାଉ, ରୋଡରେ ରଖନ୍ତୁ ପଛେ।
ଆମ କଲୋନୀରେ ସେଇ ଅବସ୍ଥା, ଆମ ଏରିଆରେ ସେଥିପାଇଁ।
ଭଡ଼ା ରହୁଛନ୍ତି, ଗାଡ଼ି ଗୋଟେ ଗୋଟେ କିଣି ଦଉଛନ୍ତି, ମାନେ ଘର ନାହିଁ। ଆସିକି ଆଗ ଘର କର, ତାପରେ ଯାଇକି ଗାଡ଼ି କିଣିବ। ଆରେ ଆଗ ମୁଣ୍ଡରେ ଛାତ ପକାଅ, ତାପରେ ଯାଇକି ଗାଡ଼ି କିଣିବ। ଛାତ ନାହିଁ, ଗାଡ଼ି କିଣିବ।
It's okay, calm down.
रोटी कपड़ा मकान पहले करो, उसके बाद गाड़ी चलना। रोटी कपड़ा मकान तीनों पहले इम्पोर्टेंट है, बाद में गाड़ी। ବାପା, ଏଇନା ତୁ ଚଷମା ଦୋକାନ କରିଦେଇଛୁ, ଯା ହଉ।
ବାପୁ ଅପ୍ଟିକାଲ ଦେଖିକି ମନେ ପଡ଼ିଗଲା ବାପୁ ଭାଇଙ୍କ କଥା।
ବାପୁ ଅପ୍ଟିକାଲ୍ସ। ଆରେ ଆଉ ଗୋଟେ ବାପୁ ସୁଇଟ୍ ଆଣ୍ଡ ହୋଟେଲ। ଆରେ ହେ, ତୁ ସେ ଏତେ ବେପାର ମେଲେଇକି ଏଠି
ଜୁଡିଓ ଅଛି।
ବେପାର ମାନେ ମେଲେଇକି ବଇଛି ଆଉ, ମାନେ ଦି ଦିଟା ଏଠି ଦିଟା ପିଲା ବାପୁ ମାନିବାକୁ ପଡିବ।
ଆମେ ଖୋଜୁଛୁ।
Your destination is on the right.
ଆରେ ଏଇଠି ଅଛି, ଗାଡି ରଖିବ କୋଉଠି ଏବେ କିଳା?
ଏଇଟା କି ହୋଟେଲ ଉପେନ୍ଦ୍ର?
ନାଇଁ, ଏଇଟା ନୁହଁ, ଏମିତି ଯାଇକି ଚାଲି ଚାଲି ଗଲେ ଆଉ।
ହଁ, ତମେ ପାର୍କ କରିଦିଅ ନା ଗାଡ଼ି।
କୋଉଠି ପାର୍କ କରିବ? ସିଆଡ଼େ କୋଉଠି ରୋଡ କରେ ପାର୍କ କରିବ।
ଓକେ, ତ ଆମେ ଯାଉଛୁ DFC। ପାର୍କିଂ ତ ନାହିଁ ଆଉ, ଆଜ୍ ୟୁଜୁଆଲ୍ ଆଲିଆ।
ଏ ଆଗରେ ପାର୍କିଂ କରିକି।
ହଁ, ଏଇଠି ପାର୍କ କରିଦିଅ। କ'ଣ ବ୍ଲାକବେରୀ ଯାଉଛୁ ଆମେ, ବ୍ଲାକବେରୀ ଯାଉଛୁ କହିକି ପାର୍କ କରିଦେଇକି ପଳେଇବା, ନହେଲେ ଜୟା ଜୟ ଆ ଏଇଟା କ'ଣ ଜୟ ଲୁକ୍ଲାସ୍।
ଏମିତି ଯଦି ତମେ ସୁନା ଦୋକାନ ନା ଦବ, ସାର୍ ଲୋକ କେବେ ଯିବେନି ସେଠି ସୁନା କିଣିବାକୁ।
ମୁଁ ତ ଜମା ଯିବିନି। ଜୟ ଜୟ ଆ କୁଲାସ କୁଲାସ କ'ଣ ଲେଖ। ହେ, ପାର୍କିଂ ନାହିଁ। ତମ ପାଇଁ ସବୁବେଳେ ଭିଡ଼ିଓ ଅନ୍ କରି ରଖିବାକୁ ପଡ଼ିବ। ଭଦ୍ର ବ୍ୟକ୍ତି। ଆରେ କ'ଣ, ଆମେ ଯୋଉଠି ଥିଲେ ସେଇଠିକି ଆସିଲେ ପୁଣି ବୁଲି ବୁଲିକି। ହଉ ଛାଡ଼, ପାର୍କିଂ ହେଲା ପରେ ଦେଖାଉଛୁ। ଗାଡ଼ି ଆମର ପାର୍କ ହେଇଛି 2 କିଲୋମିଟର ଦୂର।
ଆମେ ଏବେ ଯାଉଛୁ ପୁରୀ ଶ୍ରୀମନ୍ଦିର।
ଚାଲି ଚାଲି ଯିବାକୁ ପଡ଼ିବ। ଖାମ୍ ଖାମ୍।
ବାଇକ୍ ଯିବା ପାଇଁ।
ହଁ।
ବାଇକ୍ ଯିବା ପାଇଁ ହେଇଛି।
ସୋ ଆମେ ଏବେ ପଦଯାତ୍ରାରେ ବାହାରିଲୁ ଟୁ DFC।
ଏଟା ଆମର ଅଛି ଇଣ୍ଡିଆ।
ମୋ ଗାଡ଼ି ପାର୍କ ହେଇଯାଇଛି।
ଚାଇନା ପାଖରେ।
ହଉ, ବିଲକୁଲ ବି ଫିଲ୍ ଆସୁନି ସି ବିଚ୍ ଚାଲିଲା ବେଳେ।
ଏଇଟା ହେଉଛି ଚାଲିବା ପାଇଁ ବାଟଟା ଗଭର୍ଣ୍ଣମେଣ୍ଟ କରିଛି, ଲୋକ ୟା ଦେହରେ ବାଇକ୍ ନେଇକି ପଳଉଛନ୍ତି। ଏ ଓଡ଼ିଶା ଲୋକଙ୍କୁ ତମେ କେବେ ବି ସୁଧାରି ପାରିବନି। ସେ ଅଳିଆ କରିବା କଥା ସେ କରିବେ।
ଏବେ ଯାହା ପେଟରେ ଅଛି ଖାଇବା ସିଏ ଝଡ଼ି ଯାଇଥିବ DFC ପହଞ୍ଚୁ ପହଞ୍ଚୁ, ଆଉ ସେଇଠି ଯାହା ଖାଇକି ବାହାରିବ ସିଏ ଗାଡ଼ି ପାଖକୁ ପହଞ୍ଚିଲା ବେଳକୁ ସବୁ ଝଡ଼ି ଯାଇଛି।
DFCଟା ଯେଉଁ ଦାଦା ବିରିୟାନୀଟା ଆମେ ଯେତେବେଳେ
ଧର୍ନ, ମୋ ହାତ କଟିଲାଣି।
DFC ଦାଦା ବିରିୟାନୀ ଆମେ ଯେତେବେଳେ ଯାଉଥିଲୁ, ଏ ତୁ ଧଇଲୁ, ଇଏ ହେବନି ମୋ camera angle, I don't know that.
ହଁ, କୁହ।
ଆମେ ଯେତେବେଳେ ଯାଉଥିଲୁ ଖୁଣ୍ଟୁଣି ଲାଇନ୍ରେ ବିଜନେସ୍ ପାଇଁ ଖୁଣ୍ଟୁଣି ଲାଇନ୍କୁ ଯାଉଥିଲୁ, ସେତେବେଳେ ଆମେ କଟକରେ ଖାଉଥିଲୁ ସେ ଦାଦା ବିରିୟାନୀ DFC। ଆଉ ବଢ଼ିଆ ଟେଷ୍ଟ ତାର ସବୁ। ସେଇଟା ଏବେ ଆମେ ଶୁଣିଲୁ କି ଏଇଟା ଏଠି ଆମର ଭୁବନେଶ୍ୱର ହେଇଛି ବୋଲି ଆମେ ଏପଟେ ନିକୋ ପାର୍କ ଯାଇଥିଲୁ ବୁଲିବାକୁ, ଆଇଲା ବେଳେ ଦେଖିଦେଲୁ ଆଉ।
ରୂପାଲି ସ୍କୋୟାର। ହଁ, ରୂପାଲି।
ଏଇଟା ଆମେ ଷ୍ଟ୍ରଗଲିଂ ଟାଇମ୍ରେ ମୁଁ ଯାଉଥିଲୁ, ଯେତେବେଳେ ଆମ ବେପାର ମୁଁ ନୂଆ ନୂଆ ଷ୍ଟାର୍ଟ କରୁଥିଲି, ନୂଆ ବିଜନେସ୍, ସେତେବେଳେ ଆମେ ଯାଉଥିଲୁ।
ତ ଚାଲ ଯିବା। ଏତେ ଚାଲିବା ପରେ ଆମେ ଆସି ପହଞ୍ଚିଗଲୁ ଦାଦା ବିରିୟାନୀ। ଆରେ ରୁ।
ଠିକ୍ ଅଛି।
ଚାଲ, ଆଜି ବିରିୟାନୀ ଖାଇବା। ଇଏ ମାନେ ସିଢ଼ି ସାରା।
ପୋଡ଼ା ଗୋଟେ, ଚିକେନ୍ ପୋଡ଼ା ଗୋଟେ, ଚିକେନ୍ ବିରିୟାନୀ ଗୋଟେ ଆଉ କୋକୋ କୋଲା ଦୁଇଟା ଦେଲେ।
କ'ଣ ହେଲା? ଆମର ଆସିଛି, ଟେଷ୍ଟ ଅଛି ବହୁତ।
ବାଟି ଗୋଟେ ଦେଇଛି ଗୋଟେ।
ଅସମ ଅସମ।
ଖାଲି ଦହିଟାରେ ବି ଟେଷ୍ଟ ଅଛି ଗୋଟେ ନିଜର।
ଏଇଟା ବୋଧେ ଅନଲିମିଟେଡ଼।
ତମେ ପକୋଡ଼ା ଖାଲି ବି ୟାକୁ ଦେଇଦେବ।
ଟେଷ୍ଟ କର, ଆମର ଆସିଛି ଚିକେନ୍ ପୋଡ଼ା।
ଚିକେନ୍ ପକୋଡ଼ା ନୁହଁ, ଚିକେନ୍ ପୋଡ଼ା।
ହଁ, ସେଇଆ ତ କହିଲି। କେମିତି ହେଇଛି? ନାଇସ୍। ହଁ।
ଡେଲିସିୟସ୍।
ଡେଲିସିୟସ୍। ହଉ, ଚାଲ ଖାଇବା।
କେମିତି ଲାଗୁଛି?
ଖାଇନି।
ଭଲ ଲାଗୁନି? ପକୋଡ଼ା ବି କିଛି ନୁହେଁ ୟାର।
Very nice. ତମ ରିଆକ୍ସନ୍ ସବୁ ପ୍ରାଇସଲେସ୍।
ଅଲଗା ହିଁ ଟେଷ୍ଟ।
ବହୁତ ସିମ୍ପଲ୍, ବହୁତ ସିମ୍ପଲ୍।
କୋକୋ କୋଲା ଦିଟା।
ଲେସ୍ ମସଲା।
Fragrance simple.
Cone ice cream କ'ଣ ଅଛି?
ହଁ, କୋନ୍ ଅଛି, ଚକୋଲେଟ୍, ଓରିଓ, ଭାନିଲା, ବଟରସ୍କଚ୍ ନାହିଁ।
ବଟରସ୍କଚ୍।
ଏଇଟା କ'ଣ? ଏଇଟା ଅଛି?
ସେଇଟା ନାହିଁ, ଆଉ ସେ ଦୁଇଟା କଣ।
ଏଇଟା ଅଛି। ଏଇଟା କ'ଣ?
ସିମୁ, ଚକ ସିମୁ।
କେତେ ଟଙ୍କା ଅଛି?
70।
ନାଇଁ।
ଦିଟା।
ଦୁଇଟା। ହଁ ଦିଦି, ଛାନିଆ ହେଇଗଲା।
70 ଟଙ୍କା ଦେଇକି ଆଇସ୍କ୍ରିମ୍ ଖାଇବା।
ଟେଷ୍ଟ ରହିବା ଦରକାର।
ଏ ରାଜଧାନୀ ମନେ ରଖିଥା।
ନାଇଁ, ଜଣା।
70 ଟଙ୍କିଆ, 90 ଟଙ୍କିଆ, ଆଉ ତ 100 ଟଙ୍କିଆ ଅଛି ଆଉ।
ନାଇଁ, ମୁଁ ଜାଣିଛି, ଅଛି ଜାଣିଛି, 70 ରୁପିସ୍ ଗୋଟେ କୋନ୍ରେ ଦବାଟା। ଓକେ, ଆମେ ଟେଷ୍ଟ ଜାଣିବା। ମୋର ଖୋଲିକି ଦିଅ।
ଦିଅ, ମୁଁ ଖୋଲିଦେଉଛି।
ଓ, ଏଇଟା ବ୍ରାଉନି ଅଛି ଏଥିରେ।
ନିଅ, ଏଇଟା ନିଅ।
ଚକୋ ବ୍ରାଉନି।
ଏଇଟା ଧର।
ଧନ୍ୟବାଦ। ଏଇ ଉପରଟା ହଁ କାଢ଼ା ହେଇଯାଇଛି।
ଭଲ ଅଛି ଟି?
ନାଇଁ।
ଭାଇ, ଡବଲ ଚକୋଲେଟ୍, ଏ ବଟରସ୍କଚ୍ କୋନ୍ ଛାଡ଼ିକି ଆଉ ସବୁ ବଟରସ୍କଚ୍ ଛାଡ଼ିକି।
ନାଇସ୍ ନା? ବ୍ରାଉନି ଅଛି ବା। ନାଇସ୍। 70 ଟଙ୍କା ୱର୍ଥ ଇଟ୍। ମୁଁ ତ ମିଡଲ୍ କ୍ଲାସ୍ ଫ୍ୟାମିଲି ବାଲା, 70 ଟଙ୍କା ଗୋଟେ ଆଇସ୍କ୍ରିମ୍ ବନେଇ ଛାନିଆ ହଉନି। ହଉ, ତମକୁ କେମିତି ଲାଗିଲା ଆମ ଡିନର?
ୟାର ଦାଦା ବିରିୟାନୀ ଆମେ ଆସିଥିଲୁ, ଚିକେନ୍ ପୋଡ଼ା ଗୋଟେ ଆଇଟମ୍ ଅଛି, ଆମେ ଖାଇଲୁ, ଟ୍ରାଏ କଲୁ, ମାନେ ଫ୍ୟାବୁଲସ୍ ଟେଷ୍ଟ। ମାନେ ସେଇଭଳିଆ, ମାନେ ଆପଣ ପକୋଡ଼ା ଫକୋଡ଼ା ସବୁ ଭୁଲିଯିବେ ତାକୁ ଖାଇଲା ପରେ।
ଆକ୍ଚୁଆଲି ଆମେ ଚିକେନ୍ ପୋଡ଼ା ଆଉ ଗୋଟେ ଚିକେନ୍ ବିରିୟାନୀ ମଗେଇଥିଲୁ। ମାନେ ବିରିୟାନୀଟା ହେଉଛି ମାନେ ସିମ୍ପଲି ସିମ୍ପଲି ଟେଷ୍ଟି, ମସଲା ନାହିଁ, ବେଶୀ ଫ୍ରେଗ୍ରେନ୍ସ ନାହିଁ, ପୁରା ସାଧାରେ କେତେ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ। ମାନେ ବେଷ୍ଟ ବିରିୟାନୀ ମୁଁ ଆଜି ପର୍ଯ୍ୟନ୍ତ ଖାଇଛି, ବେଷ୍ଟ ବିରିୟାନୀ। ଆଉ ଆମେ ଡାଡ଼ିଙ୍କ ପାଇଁ ବି ଚିକେନ୍ ପୋଡ଼ା ପାର୍ସଲ୍ କରି ନେଇଛୁ। ମାମାଙ୍କ ପାଇଁ ବି ନେବା।
ଆରେ ଏମିତି ବୁଲିବ ଏଥର, ଏଇଟା ଏଇ ଜାଗାରେ ବୁଲିଲା, ଥାର ଏମିତି ଚାରିଆଡ଼େ ବୁଲିକି ଆସିବ।
ଥାର ପ୍ରମୋଟର ତମେ ଖାଇ ସବୁବେଳେ ଥାର ଥାର ହଉଛ।
ହଁ, ତ କ'ଣ ଜାଣିଛ ଥାର ବିଷୟରେ? ଥାର ଭଳିଆ ଗାଡ଼ି ଅଛି।
ଯଦି ସ୍ୱାମୀକୁ ରଗେଇବାର ଅଛି, ଯଦି ସ୍ୱାମୀକୁ ରଗେଇବାର ଅଛି, ଜଷ୍ଟ ଥାରର ବୁରାଇ କରିଦିଅ, ରାଗିଯିବେ।
କିଲୋମିଟର ଗଲେ ବି ଜଣା ପଡ଼ିବନି।
ଆମ ଗାଡ଼ି ଆସିଗଲା। ଥାରର ବୁରାଇ କରିଲେ ସ୍ୱାମୀ ସାଙ୍ଗେ ସାଙ୍ଗେ ରାଗିବ। ମୁଁ ତମ ୱିକ୍ ପଏଣ୍ଟ ଜାଣିଗଲି ଏବେ ଖାଲି ଥାର।
ଥାର କ'ଣ, ଏବେ ବର୍ଷା ହେଉଛି ତ ସେଇଥିପାଇଁ ଥାର ନେଇକି ଆସୁନି। ଆମର ସେଠି ମୋ ଗୋଡାଉନ୍ ଭିତରେ ରଖିଦେଇଛି, ବର୍ଷାରେ ଓଦା କରିବାକୁ ମୁଁ ଚାହୁଁନି।
ଏବେ ସରିଯାଇଛି। ଆମେ ଏବେ ମାମାଙ୍କ ପାଇଁ କିଛି ଗୋଟେ ପାର୍ସଲ ନେବୁ। ଡାଡ଼ିଙ୍କ ପାଇଁ ତ ନିଆଯାଇଛି, ମାମାଙ୍କ ପାଇଁ ନେବୁ ଆଣ୍ଡ ଘରକୁ ଯିବୁ।
ଏବେ ଏଠୁ ବାହାରିବା ହିଁ କଷ୍ଟ। ଘରକୁ ଯିବ କଣ, ଏଇ ପଛ ଦେଇକି କ'ଣ ହେଇଛି ଦେଖ, ଏଇଠି ଦେଖା।
ଗାଡ଼ି ଆକ୍ଚୁଆଲି ଆମ ଗାଡ଼ି ଟ୍ରାଫିକ୍ ଛକରେ ହିଁ ପାର୍କ ହେଇଛି, ସେଥିପାଇଁ ପଛକୁ ନେଇକି ଟିକେ ବୁଲିବା କଷ୍ଟ।
ଏଇଠି ଦେଖ।
That's okay. ଟ୍ରାଫିକଟା ଗଲା ପରେ ବାହାରି ପାରିବ।
କରିପାରିବ। ଏ ଶଳା ଗାଡ଼ି ଭଳିଆ ଆସିବ ବାରମ୍ବାର।
ସେଇ ମ୍ୟାଟରରେ ସେ ମୋଠୁ ଇନ୍ସପାୟାର ହେଉନାହାନ୍ତି। ସେମାନେ ତାଙ୍କର ମସ୍ତ ବରାବର ମାନୁଛନ୍ତି। ସେ ଗୌରୀ ସୋମବାର ଖାଏନି, ଶନିବାର ଖାଏନି, ଏସବୁ ଖାଏନି। ସିଏ ଶିବଙ୍କ ଭକ୍ତ ତ ଖାଏନି। ମୁଁ ବି ଥିଲି ଯେ ତମ ସାଙ୍ଗେ ମିଶି ମିଶି କେମିତି ହେଇଗଲିଣି।
ଏଇଟା ବି ବନ୍ଦ।
ବର୍ଷା ହେଉଛି।
ମୋ ସହିତ ମିଶ, ବହୁତ ଭଲ ମଣିଷ।
ଆଉ ମୁଁ ମିଶି ସାରିଲାଣି, ହେଇ ବି ସାରିଲାଣି, ଆଉ କ'ଣ ହେବି? ଆଉ ବେଶୀ ଦରକାର ନାହିଁ। ଆମେ ରୋଲ୍ ଖୋଜି ବୁଲୁଛୁ ଭେଜ୍ ରୋଲ୍, ଦୋକାନ ହିଁ ବନ୍ଦ ସବୁ। ମାମାଙ୍କ ପାଇଁ ଦୁଇ ତିନି ଥର ସେଇ ଜାଗା ରାଉଣ୍ଡ ମାରିସାରିଲିଣି, ଲେକିନ୍ ଖୋଜିକି ତ ନବ।
ଖୋଜିବା ଅପେକ୍ଷା ଆମେ ସେଇଠିକି ପଳେଇଥାନ୍ତୁ, ନେଇକି ପଳେଇଥାନ୍ତୁ, ଖାଇଲା।
ତମେ ଚାଲିଲନି।
ମୋର ମନେ ନାହିଁ।
ମନ ନାହିଁ। ଇଏ ଯାଇଛନ୍ତି ମାମାଙ୍କ ପାଇଁ ରୋଲ୍ ଆଣିବାକୁ, ଭେଜ୍ ରୋଲ୍ ପନିର ବାଲା। ଆସିଛି ଆମର ଖାଇବା। ଇଏ ମଗେଇକି ମତେ କହିବା କଥା କି ନାଇଁ ମଗେଇଛି ବୋଲି ଗୋଟେ ଏତେ ଜିନିଷ ବି କିନ୍ତୁ ରଖିବାକୁ ପଡ଼ିବ ଆମକୁ ଗାଡ଼ିରେ ଗୋଟେ। ନନଭେଜ୍ କେତେ?
ଭେଜ୍ ମୁଁ କିଣେ।
ଭେଜ୍ ଆମ ସ୍ୱାମୀ କିଣନ୍ତିନି, ପ୍ରପର ଫୁଲ୍ ନନଭେଜ୍। କ'ଣ?
ଭଲ ଲାଗୁଛି ରୋଲ୍।
ନାଇସ୍। ଏଇଟା ବି ସିମ୍ପଲ୍, ବେଶୀ ସ୍ପାଇସ୍ ନାହିଁ, କିଛି ନାହିଁ।
ବେଷ୍ଟଟା ବି ଭଲ ଅଛି।
ବଢ଼ିଆ। ଫାଇଭ୍ ସ୍ପାଇସେସ୍। କ'ଣ ଜାଗା ଏଇଟା? ସମୁଦ୍ର।
ଆମ ଗ୍ୟାରେଜ ହବ।
ଗ୍ୟାରେଜ। ମୁଁ କିନ୍ତୁ ତମକୁ ଦେବିନି।
ନଦେ। ଭଲ ଲାଗୁଛି। କିନ୍ତୁ ଗୋଟେ ରୋଲକୁ ଦୁଇଟା ମଝିରୁ, ଗୋଟେ ମଝିରୁ କାଟିଦେବ, ଆରାମସେ ଖାଇବ। ଗୋଟେ ରୋଲ୍ ଆଣିଲେ ଖାଇ ହେଉନି।
ଘର ଉପରେ କରିଛି ନା ବସିବା ପାଇଁ।
ବହୁତ ଡରିକି ବାଡ଼େଇକି ଆମକୁ ମଣିଷ କରୁଛି ନା ଆଉ। ସିଏ ଯେମିତି କଲା ଭଳିଆ ଅଜା ସବୁବେଳେ ବାହାରେ ନା।
ଡାଡି ଖାଉଛନ୍ତି, ମାମା ଖାଉଛନ୍ତି। ତମେ ଏଠି କ'ଣ କରୁଛ?
ଗୋଟେ ପେନସିଲ लेके आके काट के 2 जने को दे दीजिए।
କମ ଛୁଆ।
ସେତେବେଳେ ଇନକମ୍କୁ ଦେଖିଲା ବେଳକୁ ସେତିକି ଖର୍ଚ୍ଚ ବି ତ।
ତାଙ୍କର ଇନକମ୍ ସବୁ ଛୁଆ ଅଫିସର ଥିଲେ।
ଆରେ ସେତେବେଳେ
ଅଫିସର ଦରମା ଏତେ ନଥିଲା।
ହଁ।
ପ୍ରାୟତଃ ବି ଘର କରିବ କେତା କେତା କରି ବୁଢ଼ୀ।
କରିବା ମାନେ ଛଅଟା ଝିଅ।
ଆମର ଆଜି ରୋଷେଇବାସ କିଛି ନଥିଲା। ଆମ ବୋହୂ ପୁଅ ସବୁ କିଣିକି ନେଇ ଆଇଥିଲେ, ଆମେ ଦାବିକିରି ଖାଇଦେଲୁ। ଆଉ ବର୍ତ୍ତମାନ ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବସ୍କ୍ରାଇବ୍ ଶାନ୍ତି, ବିୟର ଶାନ୍ତି, ଅଲ୍ ଶାନ୍ତି। ଆଉ ସମସ୍ତେ ଶାନ୍ତିରେ ନିଦ୍ରା ତ ସକାଳୁ ଉଠିଲେ ପୁଣି ଦିନ ଆରମ୍ଭ, ପୁଣି ଯାହା ଯେମିତି ହେବା କଥା ହେବ, ସବୁ ଶାନ୍ତି ହେଇଯିବ। ହେଲା, ସେତିକି।
Sunday over, Shravan ମାସ started, veg month.
ଶ୍ରାବଣ ମାସ ପ୍ରଥମ ସୋମବାର କାଲି ଆରମ୍ଭ।
କାଲି ମନ୍ଦିର ଯିବୁ, କାଲି ବହୁତ ସାରା କାମ ଅଛି।
ମୋବାଇଲଟା ନେଇକି ମନ୍ଦିର।
ସକାଳୁ ସକାଳୁ ମନ୍ଦିର ଯିବୁ, କେଦାର ଗୌରୀ। Okay guys, bye guys.